କରୋନା ପାଇଁ ଜାରି ରହିଛି ଲକଡାଉନ। ବିଭିନ୍ନ ସ୍ଥାନରେ ଫସିରହିଛନ୍ତି ଲୋକେ। ଗରିବ ଏବଂ ଦିନ ମଜୁରିଆ ଖାଇବାକୁ ପାଉନାହାଁନ୍ତି। ରାସନ କାର୍ଡ ନଥିବା ଲୋକ ବି ନାନା ହଇରାଣ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଓ୍ୱାନ୍ ନେସନ୍ ଓ୍ୱାନ୍ ରାସନ୍ ନୀତିକୁ ଅସ୍ଥାୟୀ ଭାବରେ ଲାଗୁ କରିବାକୁ କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି, ଯାହାକୁ ନେଇ ଏବେ ଗୋଟିଏ ଦେଶ ଗୋଟିଏ ରାସନ ଚର୍ଚ୍ଚା ପୁଣି ତାଜା ହୋଇଛି। ବିଜେପି କଂଗ୍ରେସ ବର୍ତ୍ତମାନ ସମୟରେ ଏହାକୁ ଲାଗୁ କରିବା ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି। ସେପଟେ ଶାସକ ବିଜେଡି କହିଛି, ରାସନ କାର୍ଡ ନଥିଲେ ମଧ୍ୟ ଗରିବ ଲୋକଟିଏ ରାସନ ପାଇବ। ଏ ଘୋଷଣା ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ପରାମର୍ଶ ସମୟ ସାପେକ୍ଷ ବୋଲି ଦଳ କହିଛି।
ଓ୍ୱାନ୍ ନେସନ୍ ଓ୍ୱାନ୍ ରାସନ୍, ଲକଡାଉନ ସମୟରେ ଦାନା ବାନ୍ଧିଛି ଏ ଚର୍ଚ୍ଚା। କାର୍ଡ ନଥିବା ଓ ରାସନ କାର୍ଡ ଥାଇ ବାହାର ରାଜ୍ୟରେ ଫସିଥିବା ଲୋକେ ରାସନ ସାମଗ୍ରୀ ପାଉନାହାନ୍ତି। ତେଣୁ ସୁପ୍ରିମକୋର୍ଟ ଅସ୍ଥାୟୀ ଭାବେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ କରିବାକୁ କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଲୋକମାନେ ଯେକୌଣସି ସ୍ଥାନରେ ଥାଇ ମଧ୍ୟ ସାମଗ୍ରୀ ପାଇପାରିବେ। ସୁପ୍ରିମକୋର୍ଟ ବିଚାରପତି ଏନ୍ ଭି ରମନ୍ନା, ଜଷ୍ଟିସ୍ ସଞ୍ଜୟ କିଶନ କାଉଲ, ଜଷ୍ଟିସ୍ ବି ଆର୍ ଗାଭାଇଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ରକୁ ଏହି ପରାମର୍ଶ ଦେଇଛନ୍ତି। କାରଣ ଅଭାବୀ ଓ ପ୍ରବାସୀ ଶ୍ରମିକମାନେ ନିଜ ରାସନ କାର୍ଡ ବଳରେ ଯେକୌଣସି ସ୍ଥାନରେ ବି ସରକାରଙ୍କ ସବସିଡି ସାମଗ୍ରୀ ପାଇପାରିବେ ବୋଲି ଖଣ୍ଡପୀଠ କହିଛି। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ, ହେଲେ ଏହା ସମୟ ସାପେକ୍ଷ ବୋଲି ବିଜେପି କହିଛି। ଏପଟେ କଂଗ୍ରେସ କହିଛି, ସରକାର ତୁରନ୍ତ ଏହାକୁ ଲାଗୁ କରନ୍ତୁ।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶନାମା, ସେଇଟା ଅଯଥାର୍ଥ ତ କୁହାଯାଇପାରିବ ନାହିଁ, କାରଣ ବହୁ ଲୋକଙ୍କର ସେ ଆବଶ୍ୟକତା ଅଛି। କିନ୍ତୁ ବାସ୍ତବରେ ଆଜି କେନ୍ଦ୍ର ସରକାରଙ୍କ ଆଗରେ, ବିଭିନ୍ନ ରାଜ୍ୟ ସରକାରଙ୍କ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କରୋନା ସଂକ୍ରମଣକୁ ପ୍ରତିହତ କେମିତି କରିବା, ରୋକିବା କେମିତି, ସଂଖ୍ୟା କେମିତି ସଂକ୍ରମଣର ସଂକ୍ରମିତ ଲୋକଙ୍କ ସଂଖ୍ୟା କମେଇବା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଯାହା ହଉ, ଖୁସି ହେଲି ମୁଁ। ଧନ୍ୟବାଦ ନବୀନ ବାବୁ। ବିନା ଯାହାଙ୍କର ରେସନ କାର୍ଡ଼ ନାହିଁ, ଯାହାଙ୍କର ମାନେ BPL card ନାହିଁ, ତାଙ୍କୁ ଖାଦ୍ୟ ଦେବା ପାଇଁ କାଲି ଅର୍ଡ଼ର କରିଛନ୍ତି। ଅଭିନନ୍ଦନ ଜଣାଉଛି। ସେଥିରେ ଆଦିବାସୀ ଉପକୃତ ହେବେ, ହରିଜନ ଉପକୃତ ହେବେ, ଚାଷୀ ଉପକୃତ ହେବେ, ଖଟିଖିଆ ମୂଲିଆ ସମସ୍ତେ ଉପକୃତ ହେବେ। ଖୁବ୍ ଭଲ ଡିସିସନ୍ ନେଇଛନ୍ତି।
ସେପଟେ ରାଜ୍ୟକୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଖରେ ରାସନ କାର୍ଡ ଥାଉ କି ନଥାଉ ଚାଉଳ ମିଳିବ। ମୁଖ୍ୟମନ୍ତ୍ରୀ ପୂର୍ବରୁ ଏ ଘୋଷଣା କରିସାରିଛନ୍ତି। ତେବେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡକୁ ବିଜେଡି ମଧ୍ୟ ସ୍ୱାଗତ କରିଛି, ହେଲେ ଏହା ସମୟ ସାପେକ୍ଷ।
ବାସ୍ତବରେ ଯେଉଁମାନେ ବାହାରେ ରହିଛନ୍ତି ଶ୍ରମିକମାନେ, ସେମାନଙ୍କ ପାଖରେ ଆଧାର କାର୍ଡ ନାହିଁ। ବିଶେଷ କରି ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଯେଉଁମାନେ ଫେରିବେ, ବାହାରୁ ଆସିବେ, ତାଙ୍କ ଲାଗି ମଧ୍ୟ ରେସନ କାର୍ଡ ନଥିଲେ ତାଙ୍କୁ ମଧ୍ୟ PDS ସାମଗ୍ରୀ ମିଳିବ। ତେଣୁ ଅନ୍ୟ ରାଜ୍ୟ ମଧ୍ୟ ସେଭଳି ଭାବରେ ଓଡ଼ିଶା ଲୋକ ଯେଉଁମାନେ ଅଛନ୍ତି ତାଙ୍କ ବ୍ୟବସ୍ଥା କରିବା ଉଚିତ।
କେନ୍ଦ୍ର ସରକାର ପୂର୍ବରୁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ କରିବାକୁ ଚିନ୍ତା କରୁଛନ୍ତି। ଜୁନ୍ ମାସରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରିବାକୁ ଯୋଜନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।